ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କହିବି ଯେଉଁଟା ବନ୍ଧୁତା ଉପରେ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ କହିବି। ଟୋଟାଲ୍ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖୁଥିବେ, ଆଜି ତ ଆଜିକାଲି ଯେଉଁ ଭଳିଆ ସାଙ୍ଗ ବା ଫ୍ରେଣ୍ଡସିପ୍ ବା ବନ୍ଧୁତା ଯାହା ଯେମିତି ସବୁ ଚାଲିଛି, କେଉଁଠି କିଏ ସାଙ୍ଗକୁ ମାରିଦେଲାଣି, କେଉଁଠି କିଏ କ'ଣ କରିଦେଲାଣି। ମୁଁ ଆଜି ଗୋଟେ ନିଶ୍ଚୟ ଆପଣ ଗୋଟେ ଆଜି ଆପଣଙ୍କୁ ସାଙ୍ଗ ବିଷୟରେ ଏମିତି ଗୋଟେ ଜିନିଷ କହିବି, ଯେଉଁଟା ଆପଣ ଶୁଣିଲେ ବହୁତ ଯେଉଁଟା ଖୁସି ଲାଗିବ ଏବଂ ଯେଉଁଟା ଆପଣଙ୍କୁ ମାନେ ଲାଗିବ, ଫିଲ୍ ହେବ, ମାନେ ସତରେ ଏମିତି ବି କିଛି ଗୋଟେ ହେଇପାରେ। ଯେଉଁଟା କହିବି, ଶୁଣନ୍ତୁ। ଆଜି ଯେଉଁଟା ମୁଁ କହୁଛି, ସାଙ୍ଗ ମାନେ ସାଙ୍ଗ କେଉଁଟା ଦେଖନ୍ତୁ। ଗୋଟେ ହେଲା କ୍ଷୀର ପାଣି। ଦେଖନ୍ତୁ, ଅତି ଯେଉଁଟା ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, କ୍ଷୀର ପାଣି କେଉଁଭଳିଆ ବନ୍ଧୁତା। ଦେଖନ୍ତୁ, ଆପଣ କେବେ ବି ଟ୍ରାଏ କରିଥିବେ ବା କେବେ ଫିଲ୍ କରିଥିବେ ତ ଦେଖନ୍ତୁ, ବହୁତ ପାଣି, ପେଟେ ପାଣି ପିଇ ଦେଇଥିବେ, ପୁରା ମାନେ ପୁରା ଫୁଲ୍ ପେଟ ଫୁଲ୍ ପାଣି ପିଇଥିବେ, ମାନେ ନିଶ୍ୱାସ ଫଶ୍ୱାସ ଠିକ୍ସେ ଆପଣଙ୍କର ମାନେ ପୁରା ହାଲିଆ ଲାଗୁଥିବ, ପୁରା ଏମିତି ବସି ପଡ଼ିବେ ଟିକେ କି ଏମିତି ପୁରା ଫିଲ୍ ହେଉଥିବ। ସେଇ ଟାଇମ୍ରେ ଦେଖିବେ ଟିକେ କ୍ଷୀର ପିଇଦେବେ, ଜଷ୍ଟ ଟିକେ କ୍ଷୀର ପିଇଦେବେ, ଦେଖିବେ ଆପଣଙ୍କୁ ଟିକେ ଆରାମ ଫିଲ୍ ହେବ। ସେମିତି ଯେତେବେଳେ କ୍ଷୀର ବି ପୁରା ପେଟେ ପିଇ ଦେଇଥିବେ, ଅବାଗିଆ ଅବାଗିଆ ଲାଗୁଥିବ, ମାନେ କେମିତି କେମିତି ଗୋଟେ ଫିଲ୍ ହେଉଥିବ। ସେଇ ଟାଇମ୍ରେ ଟିକେ ଟିକେ ପାଣି ପିଇଦେବେ, ଟିକେ ପୁରା ଆରାମସେ ହାଲକା ଫିଲ୍ ହେବ ଆପଣଙ୍କୁ। ସେମିତି ଦେଖିଥିବେ, ଯେତେବେଳେ କ୍ଷୀର ଯେତେବେଳେ ବସିଥାଏ ବା ଗରମ ହେଉଥାଏ, ଟିକେ ପାଣି ପକାଇଦେଲେ ସିଏ ଶାନ୍ତ ହେଇଯାଇକି, ନରମ ଯାଇକି ଟୋଟାଲ୍ ସିଏ ପୁଣି ବସିଯାଏ, ମାନେ ଟୋଟାଲ୍ ଉତୁରିନି କ୍ଷୀର। ଦେଖିଥିବେ ସେମିତି, ମାନେ ବହୁତ ଆପଣ ଜାଣିଥିବେ ମାନେ ଏଇଟା କେମିତି କ'ଣ। ଯେତେବେଳେ ଦେଖନ୍ତୁ, କ୍ଷୀର ଆଉ ପାଣି ମାନେ ବନ୍ଧୁତ୍ୱ ଦେଖନ୍ତୁ କେଉଁ ଭଳିଆ। ଯେତେବେଳେ କ୍ଷୀର ସହିତ ପାଣିକୁ ମିଶାଯାଏ, ମାନେ ପାଣି ନର୍ମାଲ୍, କ୍ଷୀର କେତେ କ୍ୱାଲିଟି, କ୍ଷୀରରୁ ଦହି, ଛେନା, ଘିଅ, କେତେ ଜିନିଷ ହୁଏ। ପାଣିଟା ବି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଯାହା ଯେହେତୁ କ୍ଷୀର ଗୋଟେ ମାନେ ବହୁତ ଅମୂଲ୍ୟ ଜିନିଷ ଆମ ମାନେ ମନୁଷ୍ୟ ମାନବ ଜାତି ପାଇଁ। ଜଷ୍ଟ କ୍ଷୀର ପାଣି, ଟିକେ ପାଣି କ୍ଷୀରରେ ମିଶିଲେ ମାନେ ସେଇଟା ଆପଣଙ୍କୁ କ'ଣ ହେଇଯାଉଛି, ପାଣିର ଟୋଟାଲ୍ ରଙ୍ଗ, ତାର ରଙ୍ଗ, ତା ଗୁଣ, ତା ଧର୍ମ ସବୁ ବଦଳିକି ସେଇଟା ପାଣିଟା କ'ଣ ହେଇଯାଉଛି ନା କ୍ଷୀର। ମାନେ କ୍ଷୀର ତାପରେ ପାଣି କହିଲା ଯେ ଆଉ କ'ଣ, ମାନେ ମୋର ଟୋଟାଲି ଏମିତି ମୋର ସାଙ୍ଗ ଗୋଟେ ପାଇଛି, ମାନେ ମୋ ଟିକେ ମିଶିଲେ କି ମୁଁ ଯେତେ ମିଶିଲେ ମୋ ପାଣିଟା ଟୋଟାଲ୍ ଚେଞ୍ଜ ହେଇ ମୋତେ କ୍ଷୀର ବି କହୁଛନ୍ତି। ଟୋଟାଲ୍ ମାନେ ପାଣି ଟୋଟାଲ୍ ଚେଞ୍ଜ ହେଇଗଲା, ତା ନାଁ ହେଇଗଲା କ୍ଷୀର। ମାନେ କେତେ ଏଭଳି ସାଙ୍ଗ ଦେଖନ୍ତୁ। ମାନେ ସେ ଏମିତି ବହୁତ କିଛି ଘଟିଲା। ତାପରେ ସେମିତି ହେଲା ପରେ ତାପରେ ଦେଖିବେ କ୍ଷୀର ବି କହିଲା, ତୁ ମୋର ଏତେ ସାଙ୍ଗ, ଭଲ ସାଙ୍ଗ, ତୋତେ ମୋ ସାଙ୍ଗରେ ରଖି ବହୁତ ଖୁସି ଲାଗୁଛି। ସେମିତି ଏଇ ଟାଇପ୍ର ସବୁ ହେଲା ପରେ ସେମିତି ପାଣି ଭାବିଲା, ମୋ ସାଙ୍ଗ ମୋ ପାଇଁ ଏତେ କିଛି ବହୁତ କିଛି ବନ୍ଧୁତା, ଆମ ଦୁଇ ଜଣ ବନ୍ଧୁତା ମୋ ପାଇଁ, ତା ପାଇଁ ମୋର ସବୁ କିଛି ଚେଞ୍ଜ ହେଇଯାଉଛି, ମୋ ରୂପ, ରଙ୍ଗ, ମୋ ଧର୍ମ ସବୁ ଚେଞ୍ଜ ହେଇଯାଉଛି, ମୁଁ ବି ସାଙ୍ଗ ପାଇଁ କିଛି କରିବି କି ନା ନାହିଁ? ସେମିତି ସିଏ ବି ସେମିତି ଦେଖିଥିବେ, ଯେତେବେଳେ ପାଣିକୁ ଫାଷ୍ଟ ପରେ ଗରମ କରାଯାଏ, କ୍ଷୀର ଯେତେବେଳେ ଗରମ କରାଯାଏ, ପାଣି ମିଶାଇ ଗରମ କଲା ପରେ ଦେଖିବେ ଫାଷ୍ଟ ପାଣିଟା ବାହାରିଯିବ। ମୋ ସାଙ୍ଗକୁ ଗରମ କରୁଛ, କଷ୍ଟ ହେଉଛି ନା କ'ଣ, ଫାଷ୍ଟ ପାଣିଟା ବାଷ୍ପୀଭୂତ ହେଇଯାଏ। ଜାଣିଛନ୍ତି ନା ନାଇଁ? ଫାଷ୍ଟ ପାଣିଟା ଗଲା ପରେ ଲାଷ୍ଟକୁ କ୍ଷୀର ପଳେ। ମାନେ ମୋ ସାଙ୍ଗକୁ କଷ୍ଟ ଦେଉଛ, ମୁଁ ଫାଷ୍ଟ ପାଣିଟା ତା କିଛି ମାନେ ଯେହେତୁ ପାଣିର ପାଣି କ୍ଷୀର ପାଇଁ ପାଣି ଯେତେ ଇଏ ମାନେ ଏତେ ଉଚ୍ଚରେ, ସେଥିପାଇଁ ଫାଷ୍ଟ ସିଏ ତା ସାଙ୍ଗକୁ କଷ୍ଟ ହେବା ଆଗରୁ ସିଏ ଆଗେ ବାଷ୍ପ ହେଇକି ପଳାଏ, ମାନେ ବାହାରି ଯାଏ ଯେଉଁଟା ଦେଖିଥିବେ। ତାପରେ ସେଇଭଳିଆ ପାଣି ଯେମିତି ସେଟା ତ ଏମିତି ଗଲା ଗଲା। ତାପରେ ମାନେ କ୍ଷୀର ଏତେ ରାଗିଯାଏ ଯେ କେତେ ପୁଣି ପାଣି ପକାଇଦେଲେ ହିଁ ସିଏ ଶାନ୍ତ ହେଇକି ତଳେ ବସିପଡ଼େ। ଦେଖନ୍ତୁ କେତେ ମଧୁର ସମ୍ପର୍କ ଦେଖନ୍ତୁ। ମାନେ ଫାଷ୍ଟ ପାଣି ବାଷ୍ପ ହେବ, ତାପରେ ଯାହା କ୍ଷୀର। ମାନେ ସେ କ୍ଷୀର ଏତେ ରାଗେ ଯେ ନିଆଁ ଉପରେ ମାନେ କ୍ଷୀର ଟୋଟାଲ୍ ରାଗିକି ତା ସାଙ୍ଗ ଟୋଟାଲ୍ ଉତୁରିକି ଟୋଟାଲ୍ ନିଆଁକୁ ଲିଭାଇବା ପାଇଁ ବି ଚେଷ୍ଟା କରେ। ମାନେ ଦେଖନ୍ତୁ କେଉଁ ଭଳିଆ ବନ୍ଧୁତା, ମାନେ କେଉଁ ଭଳିଆ ସମ୍ପର୍କ। ଆଉ ଏବେକାର ସମ୍ପର୍କ ବନ୍ଧୁତା ଛାଡ଼ନ୍ତୁ, ଦେଖନ୍ତୁ ଏସବୁ ଜିନିଷ ବି ଏଟା ବି ଜଣେ କିଏ କହିଥିଲେ, ଏସବୁ ଜିନିଷ ମୋଟିଭେସନ୍ ଜିନିଷ ପଢ଼ନ୍ତୁ, ଜାଣନ୍ତୁ ଏବଂ ଚେଞ୍ଜ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି ତ କହିକି ଏତିକି କହୁଛି। ଆଉ ଆଜିର ସମ୍ପର୍କ, ଆଜିକାଲି କଳିଯୁଗର ସମ୍ପର୍କ 2 ଦିନିଆ ବି ହେଉନି, ଅଢ଼େଇ ଦିନିଆ ନୁହେଁ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଏପଟ ସେପଟ ହେଇଯାଉଛି। ବନ୍ଧୁତାକୁ ବଜାୟ ରଖନ୍ତୁ, ବନ୍ଧୁ ପାଇଁ କିଛି କରନ୍ତୁ, ଯେମିତି ଲୋକ ଯେମିତି ବାହାରେ ଆପଣଙ୍କୁ ଈର୍ଷା କରିବେ ଆପଣ ବନ୍ଧୁତାକୁ ନେଇକି, ସେମିତି ବନ୍ଧୁତା ଚେଷ୍ଟା କରନ୍ତୁ। ମାନେ ଏମିତି ବନ୍ଧୁତା ହୁଅନ୍ତୁ ଯେ ବନ୍ଧୁର ସବୁ ସମୟରେ ଯେମିତି ତା'ର ସପୋର୍ଟରେ ରହିବେ, ତାର ଭଲରେ ହେଉ ବା ମନ୍ଦରେ ହେଉ, ସେ ଖରାପ କରୁ କି ଭଲ କରୁ, ଖରାପ କରୁଛି ତ ଆପଣ ତାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଭଲ କରୁଛି ତ ତା'ର ସପୋର୍ଟ କରନ୍ତୁ, ତାକୁ ଆହୁରି ଉପରକୁ ଚେଷ୍ଟା କରନ୍ତୁ। ଏଇଟା ହେଲା ଅରିଜିନାଲ୍ ବନ୍ଧୁତା। ଆଉ ଆଶା କରିବି ଆପଣମାନେ ବି ଆପଣଙ୍କ ବନ୍ଧୁତା ସବୁ ବଜାୟ ରଖିବେ।
ଆଉ ଆଗକୁ ଚେଷ୍ଟା ପରସ୍ପରକୁ ଭଲ ପାଇବା ଆଉ ବିପଦ ସମୟରେ ସାହାଯ୍ୟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।